Everyone, good morning, ଜୟ ଜଗନ୍ନାଥ। ରମା ମଧୁ ଲାଇଫଷ୍ଟାଇଲକୁ ଆପଣଙ୍କୁ welcome. ମୋ ବ୍ଲଗ୍ ଗୁଡ଼ିକ ଯଦି ଭଲ ଲାଗିଥିବ, please please like, comment, subscribe, share କରିବାକୁ ଭୁଲିବେ ନାହିଁ। ଆଉ ଆଜି ମୁଁ ଏବେ ଆମ ଗାଁକୁ ବାହାରୁଛି ପୁରୀ। ଦେଖନ୍ତୁ, ଏବେ ମୋର ଏଠି ବ୍ୟାଗ୍ ଫ୍ୟାଗ୍ ପ୍ୟାକ୍ ହେଇଗଲା। ବେଶୀ ଦିନ ରହିବିନି, 7-8 ଦିନ। ଏବେ ମୁଁ ବାହାରି ପଡ଼ିଲି ଗାଁକୁ ଯିବା ପାଇଁକା ପୁରୀ। ଏକା ଯିବି, ଯେହେତୁ ସିଏ ତ ଯାଇପାରିବେନି, ତାଙ୍କର କ୍ୟାମ୍ପ ଅଛି, ମେଡ଼ିକାଲ କ୍ୟାମ୍ପ। ଟ୍ରେନରେ ବସିକି ଚାଲିଲି। କଟକ ଯାଉଛି, କଟକରୁ ପୁରୀ ଟ୍ରେନରେ ଯିବି। ଏବେ ମୁଁ ଟ୍ରେନରେ ବସିଛି, ଦେଖନ୍ତୁ, ଏକା ହିଁ ଯାଉଛି। ସେଠୁ ଆଉ ଗୋଟେ ଟ୍ରେନ୍ ପକେଇକି ମାନେ ଚଢ଼ିକି ପୁଣି ପୁରୀ ଟ୍ରେନ୍, ତାଳଚେରରୁ ପୁରୀ ଯେଉଁଟା ଯାଉଥିବ ସେଇଟା ପୁରୀ ଯିବି। ଏବେ ମୁଁ ଯାଉଛି ପୁରୀ। କଟକ ପ୍ଲାଟଫର୍ମ। ଏବେ ମୁଁ କଟକ ପ୍ଲାଟଫର୍ମରେ ପହଞ୍ଚିଗଲି। ଯେହେତୁ ମୁଁ ଆସୁ ଆସୁକା, ଯେହେତୁ ପାରାଦ୍ୱୀପ ଟ୍ରେନ୍ଟା ଆଜି ବହୁତ ଲେଟ୍ରେ ଆସିଲା, ଆଉ ମୁଁ ଆସିଲା ବେଳକୁ ଜଷ୍ଟ ଗୋଟେ ଦୁଇଟା ସିଢ଼ି, ଯେହେତୁ ସେଇଟା 3 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ପୁରୀ ଟ୍ରେନ୍ଟା, ମୁଁ ହେଉଛି 1 ନମ୍ବର ପ୍ଲାଟଫର୍ମରେ ପାରାଦ୍ୱୀପ ଟ୍ରେନ୍ ଲାଗିଥିଲା। ଜଷ୍ଟ ମୁଁ ଆସୁ ଆସୁକା ହିଁ ଟ୍ରେନ୍ଟା ଛାଡ଼ିଦେଲା। ମୁଁ ବହୁତ ଅସୁବିଧା, ପ୍ଲାଟଫର୍ମରେ ମୁଁ ଯାଇପାରିଲିନି ପୁରୀ ବୋଲି, ସେଥିପାଇଁ ବସିଛି। ଆଉ ସମସ୍ତେ ପଳେଇଲେ, ମୁଁ ଚଢ଼ି ପାରିଲିନି ଟ୍ରେନ୍ରେ। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଦୁଇଟା ଟ୍ରେନ୍ ଧରିକି ପୁରୀ ଯାଉଛି, ମୁଁ କେବେ ବି ଯାଇନଥିଲି ଦୁଇଟା ଟ୍ରେନ୍ରେ। ଆଉ ସବୁବେଳେ ମୁଁ ଗୋଟେ ଟ୍ରେନ୍ରେ ଆସେ, ଏଥରକ ମୁଁ ଦୁଇଟା ଟ୍ରେନ୍ ନେଇକି ଜଷ୍ଟ ପହଞ୍ଚୁ ପହଞ୍ଚୁ ହିଁ ଟ୍ରେନ୍ ଛାଡ଼ିଦେଲା। ବହୁତ କଷ୍ଟ ଲାଗିଲା, ଯାଇପାରିଲିନି। ଆଉ ନେକ୍ସଟ ଟ୍ରେନ୍କୁ ୱେଟ୍ କରିଛି, ଯେତେବେଳେ ନେକ୍ସଟ ଟ୍ରେନ୍ ଆସିବ ବାସ୍ ଯିବି। କ'ଣ କରିବା, ଏଠି ବସିବାକୁ ହିଁ ତ ପଡ଼ିବ ନା। ଟ୍ରେନ୍ ଆସିବାକୁ ନାହିଁ, ଟ୍ରେନ୍କୁ ୱେଟ୍ କରିକି ମୁଁ ବସିଛି। ଟ୍ରେନ୍ ଆସିଲା ପରେ ଯିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ NH ରାସ୍ତା। ଏଇଟା ହେଉଛି ଆମ ଗାଁକୁ ଯିବା ପାଇଁକା ଏ ରାସ୍ତାଟି। ଦେଖନ୍ତୁ, ଆମ ଗାଁ ଏ ପାଖରେ କିନା ଏଇ ରୋଡ଼ରୁ ଯିବ ଟିକେ। ଏଇଟା ହେଉଛି ଆମର ପୁରୀକୁ ଏ ରାସ୍ତାଟି ଲାଗିଛି, ନୂଆ ଜଗନ୍ନାଥ ସଡ଼କ ୟା ନାଁ। ଆଉ ଦେଖନ୍ତୁ, ଏଠି ବି ରାସ୍ତା କାମ ଚାଲିଛି। ମୁଁ ବି ବହୁତ ଦିନ ହେଲା ଗାଁକୁ ଆସିନଥିଲି, 6 ମାସ ହେଇଗଲାଣି ଗାଁକୁ ଆସିନଥିଲି। ଏଇଟା ହେଉଛି ଆମ ଗାଁ ବ୍ରିଜ୍। ଦେଖନ୍ତୁ, ବହୁତ ବଡ଼ ବ୍ରିଜ୍ଟା ଆମ ଗାଁରେ। ଏଇଟା ଯେଉଁ ଦେଖାଯାଉଛି ପାଣି, ଏଇଟା ହେଉଛି ଆମ ଗାଁ ନଦୀ। ବେଶୀ ବଡ଼ ନଦୀ ନୁହଁ ଏଇଟା, ବେଶୀ ଛୋଟ ବି ନୁହେଁ କି ବଡ଼ ନୁହଁ, ମିଡ଼ିୟମ୍। ଆଉ ଏ ନଦୀର ନାଁ ହେଉଛି ଆମ ଲୁଣା ନଦୀ ସେତୁ। ଏଇଟା ହେଉଛି ଆମ ଗାଁକୁ ଯିବା ରାସ୍ତା। ଯେଉଁ ସେ ରୋଡ଼ଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମ ଗାଁକୁ ଯିବାକୁ ରାସ୍ତା। ଗାଁକୁ ଯିବାକୁ ରାସ୍ତା ଦେଖନ୍ତୁ, ସାଇଡ଼ରେ ନଡ଼ିଆ ଗଛ ଲାଗିଛି। ଏଠି ବି ଆଉ ଗୋଟେ ନଡ଼ିଆ ଗଛ ଲାଗିଛି।
କେମିତି ହେଇଥିଲା ତା କୋଉଠି?
ଆସିବା ପାଇଁକା।
କୋଉ କହୁଥିଲା ତ ତୋର ହେଇଥିଲା ଭିଡ଼ିଓ।
ଏଇଟା ଆମ ଗାଁ ମୁଣ୍ଡ ଗାଁରେ ହେଉଛି ଏଇଟା ପାଣି ଟାଙ୍କି। ଏଇଟା ସ୍କୁଲ ଘର ଆମ ଗାଁର। ଏଇଟା ଆମ ଗାଁ ମୁଣ୍ଡ ଏଇଟା। ଗାଁ ଗହଳି ତ ଜାଣିଥିବେ କେମିତି ଘର ଦ୍ୱାର ସବୁ। ଆମ ଗାଁ ଗହଳି
ତମେ ଚିତା ପକେଇଛ?
ଠାକୁର ଘର ଦେଖନ୍ତୁ, ଆମ ଏଇଟା ହେଉଛି ଠାକୁର ଘର। ଆଉ ସବୁ ଚିତା ପକେଇଛନ୍ତି ଗୁରୁବାର ଦିନ।
ମତେ ନା ଭାଉଜ, ମୋ ହାତ ତ ଭଲ।
ଏଠି ଭାଉଜ ବି ଠାକୁର ପୂଜା କରୁଛନ୍ତି।
ଆସିବ ଛୁଆଁ ହବ ସବୁ ସରିଲା ପରେ।
ଆମର ଆଉ ଏଠି ଡବଲ ଘର ଅଛି।
ଯୋଉଦିନ ତମର ଘିଅ ଘିଅ ଭାତ
ଏଇଟା ହେଉଛି ଆମ ଜେଜେଙ୍କ ଟାଇମ୍ର ଘର, ପୁରୁଣା ଘର ଏଇଟା ଆମର। ଆମର ବି ନୂଆ ଘର ଅଛି, ମୁଁ ସେଇଟା ଦେଖେଇବି ନେକ୍ସଟ ଭିଡ଼ିଓରେ। ଏଇଟା ଆମ ଠାକୁର ପୂଜା ଭାଉଜ ଏବେ କରୁଛନ୍ତି। ଏଇଟା ପୁରୁଣା ଘର, ଯେହେତୁ ଆଜବେଷ୍ଟ ଘର ଥିଲା ସେଠି ନା, ସେଠି ଆମର ଏବେ ପର୍ଯ୍ୟନ୍ତ ଆସିବାକୁ ନୁହଁ। ସେଠି ସମସ୍ତେ ଫ୍ୟାମିଲି ଭିତରେ ମିଶିକି ଅଛୁ, ଆସିବାକୁ ବି ଇଚ୍ଛା ହେଉନି।
ଭାଉଜ, ଏପଟେ ଆଉ ଗୋଟେ ଥାକ କରିଦେଲେ ସବୁ ଜିନିଷ ପତ୍ର ଥୋଇବା ପାଇଁକା।
ସେପଟେ ଯେଉଁ ଆମର ଗୋଟେ ଘରଟି ଅଛି, ସେଇଟା ହେଉଛି ଛାତ ଘର, ସେପଟେ ରହୁଛୁ ଆମେ।
ଏଇ ଯୋଉ ତଳେ
ଏଠି ବି ରହୁଛି। ଏଠି ଠାକୁର ପୂଜା କରୁଛନ୍ତି ଭାଉଜ।
ନଥିଲା, ମୁଁ କହୁଛି ଥିଲେ, ନହେଲେ ନଥିଲେ ଗୋଟେ କରିଦବ। ଏଇ ଯୋଉ ଘଣ୍ଟି ଫଣ୍ଟି ଢାଳ ଫାଳ ସବୁ ଥୋଇବାକୁ ଭଲ ହବ।
ଆମ ଠାକୁର ଘର।
ଥୋଇ ଦିଅନ୍ତ। ଏ ଘର ପୁରା ଚାବି ପକେଇଦବ, ଜାଣିଲ, ଆଉ ଏ ଘରକୁ ଆସିବନି। ମୁଁ ସେ ଏମିତି ପକଉଛି, ଆଉ କଣ କରିବି? ଡେଲି ଡେଲି ପକେଇଥାନ୍ତି ଯଦି ମୋର ହେଇଯାଇଥାନ୍ତା। ତାର ଭୀମର ହଉନି କି ମୋର ବି ହଉନି।
ଆମର ସବୁବେଳେ ପକେଇ ପକେଇ
ରୁବିର ଭଲ ଚିତା, ଚିକୁର, ତମର, ଛବେପାର, କବି ବେପାର କେମିତି ଚିତା ମୁଁ ଜାଣିନି।
ନାଇଁ, ଛବି କବି ହଉଛି ରୁବି ଭଳିଆ।
ସେଇଥିପାଇଁକା। କୋଉ ରୋଷେଇ ଆଜି ହବ ଯେ ବାଇଗଣ କାଟୁଛ?
ଡାଲମା ଡାଲମା କରିକି ମାଛ ନାହିଁ, ବାପାଙ୍କ ପାଇଁ ଖାଲି ଶୁଖିଲା ମାଛ।
କାହିଁକି, ସେ ମାଛ ତ ମତେ ଭଲ ଲାଗୁଥାଏ ତ ଯୋଉ ଖାଉଛ ତମେ।
ଭଲ ଆମକୁ ଆଇଁଷ ଖାଇ ଲାଗୁଥିବ ମତେ।
ମତେ କିନ୍ତୁ ଭଲ ଲାଗୁଥାଏ ସେ ମାଛ। ଏବେ ଗୋଟେ ଏବେ ଶୁକ୍ରବାର ଦିନ ମୁଁ ଆଙ୍କୁ କହିଲି, ତମେ ଆଉ ରୋହି ଭାକୁର ଆଣନି, ପାଣି ଆଖିଆ ମାଛ ଆଣ, ପାଣି ଆଖିଆ ମାଛ ହିଁ ମୁଁ ଖାଇବି। ଯାଇକି ଭଜା ହବ, ପଖାଳ ଭାତ ଖିଆ। ସାଙ୍ଗମାନେ, ଯେଉଁ ପୌଷ ମାସରେ ସବୁ ପୂଜା କରେ ହୁଏ ନା, ଆଉ ଯେଉଁ ପୌଷ ମାସ ରବିବାର ଯେଉଁ ପୂଜା ହୁଏ ସୂର୍ଯ୍ୟଙ୍କୁ, ମୁଁ ବି ପୂଜା କରେ। ଯେହେତୁ ମୁଁ ତ ବାହା ହେଇସାରିଲାଣି, ମୁଁ ଆଉ ପୂଜା କରୁନାହାନ୍ତି। ଆମ ଘର ଝିଅମାନେ ସବୁ, ଆମ ଗାଁରେ ଯେହେତୁ, ଆମ ଘରେ ଯେହେତୁ କୋଠି ରୁହେ ନା, ଠାକୁର ରୁହନ୍ତି, ସେଥିପାଇଁ ଝିଅମାନଙ୍କୁ ସବୁ ଦିଆଯାଇଛି। ଏଇଟା ହେଉଛି ଆମ ବାରିପଟେ ପୂଜା ହୁଏ। ଯେହେତୁ ବାରିପଟେ ବହୁତ ପାଣି ଯେଉଁ ହେଇଯାଇଥିଲା, ଘାସ ଫାସ ହେଇଯାଇଛି, ସେଥିପାଇଁକା ଏଠି ଚଉରା ମୂଳେ ପୂଜା କରୁଛନ୍ତି ଏଥର। ଦେଖନ୍ତୁ, ସବୁ ଆମ ଗାଁ ଝିଅମାନେ ସବୁ ପୂଜା କରୁଛନ୍ତି। ଛୋଟ ଛୋଟ ପିଲା, ଆଉ ସବୁ ତ ବଡ଼ମାନେ ସବୁ ମ୍ୟାରେଜ୍ କରିସାରିଲେଣି, କେହି ନାହାନ୍ତି। ସବୁ ଛୋଟ ପିଲା ଗୁରା ଯାହା ଯେମିତି ଆସିଛି ଠାକୁରଙ୍କ ପୂଜା କରୁଛନ୍ତି। ଆଉ ଦେଖନ୍ତୁ।
ଉଷା ଘରକୁ ଯାଉନୁ ଟିକେ ଓଷା କରୁନି।
ଚୁଡ଼ା ଭଜା ଆଉ ଯେଉଁ ଆମର ଫେଣି, ଯେଉଁ ଜଗନ୍ନାଥଙ୍କର ଅପା ଆଣିଥିଲା କାଲି ତ ସେଇଆ ଖାଇଛି, ଆଉ କିଛି ଖାଇନି। ଭାଉଜଙ୍କୁ କହିଥିଲି ରୁଟି କରିବାକୁ ଯେ ସେ କ'ଣ ଭାତ ପକେଇ ରୁଟି କରିଛନ୍ତି କେଜାଣି। ସାଇଜ କରିବି।
ଛାଡ ଛାଡ।
ହାତଟା
ଛାଡ, ମୁଁ ୟା ହାତ।
ହଁ, ସେଇ ଘରେ ଠାକୁରଙ୍କୁ ଦେଖ।
ଦେଖାଯାଉଛି।
ଅଫର ଅଫର।
ଆଚ୍ଛା, ମୁଁ ତ ଦେଖାଯାଉଛି କି?
ହେଲା ହେଲା, ଅପା ଗଲା ମିଡିଆ। ଆଲା, ପାଣି ଛଡିଆ ହେଇନି ପରା।
ଚଉରାରେ ଖସି ଦବ ପରା।
ମୋର ପରା ହଉନି। ସମସ୍ତେ ହୁଳହୁଳି ପକଉନା। ମୋର ବା ହଉନି, ଏଟା ହେଇଯାଉଛି।
ହୁଁ। ଆଉ ବଲ ଘରେ ରଖିଦେଇକି ଆଇଲି। ଆରେ ସଇଲେ ତାଙ୍କୁ ଦେ ସେଇଠି। ଆଉ ସେଇଠି ଦଉନୁ, ଆଉ ଦଉନୁ। ସେଟା ରାପ୍ୟ କାର।
ଜଗା ପୁଅ।
ବାୟାଙ୍କ ଖାଉଛି ଖାଲି। ହଁ।
ଏଇନା ଦେଖିଲୁ।
ଏଇନା ଗୋଟେ ଜାବଡ଼ା ପକେଇଦେବି। ହଁ, ଏ ଗୁଡୁ, ବାରିପଟକୁ ଆ ଖେଳିଆ। ଗୁଡୁ, ନେଇଯିବୁ? ନାଇଁ, ନେଇଯା। ଆଉ ସାଇକେଲ ଫାଇକେଲ ନାହିଁ ମୁଁ। ହଁ, ନହେଲେ ମୁଁ ଯିବି, ଯା। ସାଇକେଲ ଯଦି ଘରେ ଆଣିକି ଆଇଛୁ ଟି, ଆଣିକି ଆଇଛୁ ତ ମୁଁ ଆଉ କଣ ମୋ ମୁଣ୍ଡ ଗରମ କରୁଛି ଏଠି। ର, ସାଙ୍ଗ ହେଇକି ଯିବା ତୋର ମୋର। ଆଇଲା ବେଳକୁ ମୁଁ ସାଇକେଲ ଆସିବି।